ଜମୁଛି ନିର୍ବାଚନୀ ପ୍ରଚାର। ଆଉ ଏସବୁ ଭିତରେ ବର୍ତ୍ତମାନ ସମୟରେ ବିଜେଡି ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀଙ୍କୁ ମଧ୍ୟ ଯାହାକି ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଚଳିତ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଭାବେ ପୂର୍ବତନ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କୁ ଦଳ ଆସ୍ଥା ପ୍ରକଟ କରି ଟିକେଟ୍ ଦେଇଛି। ଆଉ ପୁଣି ଥରେ ଟିକେଟ୍ ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ରାଜନୀତି ବି ବେଶ୍ ସରଗରମ ହୋଇଉଠିଛି। ବିଜେଡି ସାଂସଦ ବିଧାୟକ ପ୍ରାର୍ଥୀ ଜୟପାଟଣା ବ୍ଲକରେ ପ୍ରଚାର ଆରମ୍ଭ କରିଛନ୍ତି, ଯାହାକି ପ୍ରଚାର କରୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ଦିଶାରୀ, ବିଜେଡି ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ ଦଳୀୟ କର୍ମୀଙ୍କ ସହ ଜୟପାଟଣାର ବିଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି।
ପ୍ରାୟ 14,000 ଅଧିକ ମାର୍ଜିନ ରଖିକରି ଏ ଅଞ୍ଚଳରୁ ମୋତେ ବିଧାୟକ ନିର୍ବାଚନ କରିଥିଲେ। ଏଥର ତାଠୁ ଅଧିକା ହେବ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳ ପାଇଁ ଯେଉଁ ପ୍ରକାର କାର୍ଯ୍ୟ କରିଛନ୍ତି, ଆମେ ଯେଉଁ ଯେଉଁ ଦାବି ଗୁଡ଼ାକ ଦେଇଥିଲୁ ଅଞ୍ଚଳର ବିକାଶ ପାଇଁ, ସେଗୁଡ଼ାକ ଗ୍ରହଣ କରିଛନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ମୋତେ ବହୁତ ବିପୁଳ ସଂଖ୍ୟାରେ ମୋତେ ଏବଂ ଆମର ଲୋକସଭା ପ୍ରାର୍ଥୀ ଉଭୟଙ୍କୁ ଭୋଟ ଦେଇକି ନିହାତି ଭାବରେ ଜୟଯୁକ୍ତ କରିବେ। ଆପଣମାନେ ଜାଣିଥିବେ, ଗତଥର ମଧ୍ୟ ଲାଞ୍ଜିଗଡ଼ ବିଧାନସଭା ମଣ୍ଡଳୀରୁ ଆମ ଲୋକସଭା ପ୍ରାର୍ଥୀ ପାଇଁ 30,000 ଅଧିକ ଭୋଟ ଲିଡ୍ କରିଥିଲେ। ଏଥର ମଧ୍ୟ ତାଠାରୁ ଅଧିକା ହେବ।
ଦେଖନ୍ତୁ, ଆମେ ପୁରାପୁରି ପ୍ରସ୍ତୁତି ଅଛୁ। ଆମର ପ୍ରଚାର ପ୍ରସାର ବହୁ ଆଗେଇ ସାରିଲାଣି। ଆଜି ଦେଖୁଥିବେ, ଏ ଜିପିରେ ଆମର ଜୟପାଟଣା ବ୍ଲକରେ ଆଜି କର୍ମୀ ସମ୍ମିଳନୀ ହେଇଥିଲା। ଆମ ଗାଁ ଗାଁ ବୁଲୁଛୁ। ଲୋକଙ୍କର ଉତ୍ସାହ, ଲୋକଙ୍କର ଭରସା ଅଛି ବିଜୁ ଜନତା ଦଳ। 2000 ମସିହାରୁ ଲୋକେ 5 ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିସାରିଲେ।